ନମସ୍କାର, welcome to my channel. ଆରମ୍ଭ କରୁଛି ଓଡ଼ିଆ ସର୍ଟ ଏସେ ଶୀତ ଋତୁ। ବର୍ଷକ 12 ମାସ 6 ଋତୁ, ସେଥିମଧ୍ୟରୁ ଶୀତ ଋତୁ ଅନ୍ୟତମ। ଆମ ଦେଶରେ ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ। ଶୀତ ଋତୁରେ ବର୍ଷା ହୁଏ ନାହିଁ। ବାୟୁମଣ୍ଡଳ ଶୁଷ୍କ ଥାଏ। ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ରାତିରେ କାକର ପଡ଼େ। ଶୀତ ଋତୁରେ ରାତି ବଡ଼, ଦିନ ଛୋଟ ହୁଏ। ଏହି ଋତୁରେ ପ୍ରବଳ ଶୀତ ହୁଏ। ଶୀତ କଷ୍ଟରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଗରମ ପୋଷାକ ପିନ୍ଧନ୍ତି। ରାତିରେ ହାଡ଼ଥରା ଶୀତ ହୁଏ। ଶୀତ କଷ୍ଟରୁ ରକ୍ଷା ପାଇବା ପାଇଁ ଲୋକମାନେ ସକାଳେ ସୂର୍ଯ୍ୟାଲୋକରେ ବସନ୍ତି। କିଛି ଲୋକ ଧୁନି ଜାଳି ନିଆଁ ପୁହନ୍ତି। ନଦୀ ପଠାରେ ସୋରିଷ ଫୁଲର ହଳଦିଆ କ୍ଷେତ ଜନମନ ହରଣ କରେ। ଏହି ଋତୁରେ ଧାନ ଅମଳ ହୁଏ। ପାଚିଲା ଧାନ କିଆରି ବହୁତ ସୁନ୍ଦର ଦିଶେ। ଶୀତ ଋତୁରେ ଗେଣ୍ଡୁ, ଜିନିଆ, ସେବତୀ ଆଦି ଅନେକ ପ୍ରକାର ଫୁଲ ଫୁଟେ। ଏହି ଋତୁରେ ବିଭିନ୍ନ ପ୍ରକାର ପନିପରିବା ଯଥା କୋବି, ମୂଳା, ବିଲାତି, ମଟର ଛୁଇଁ, ଗାଜର, ବିଟ୍ ଆଦି ମିଳେ। ଏହି ଋତୁରେ ବିରି, କୋଳଥ, ମୁଗ, ରାଶି, ବାଦାମ, ଆଳୁ ଚାଷ ହୁଏ। ଶୀତଦିନେ ସେଓ, ଅଙ୍ଗୁର, କମଳା ପ୍ରଚୁର ପରିମାଣରେ ମିଳେ। ଏହି ଋତୁରେ ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଅଗ୍ନି ଉତ୍ସବ, ବଉଳ ଅମାବାସ୍ୟା ଆଦି ପର୍ବ ପାଳନ ହୁଏ। ଶୀତ ଋତୁରେ ଶୀତ କଷ୍ଟ ଥିଲେ ମଧ୍ୟ ଲୋକମାନେ ଦୁଃଖୀ ହୁଅନ୍ତି ନାହିଁ। ଧାନ ଅମଳ ଓ ପରିବା ଚାଷ ଯୋଗୁଁ ଲୋକମାନଙ୍କର ଅଭାବ ନଥାଏ। ତେଣୁ ଋତୁଟି ସମସ୍ତଙ୍କ ପାଇଁ ସୁଖଦାୟକ ଅଟେ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ନମସ୍କାର, thanks for watching.